ନମସ୍କାର, ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖିବି ପାଓଭାଜି ମସଲା, ସେ ପୁଣି ବମ୍ବେ ଷ୍ଟାଇଲରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ହିଁ ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା। ଦେଖିନେବା ପ୍ରଥମେ କ'ଣ କ'ଣ ପରିବା ଦରକାର ହେବ। ଗୋଟେ କପ୍ ପିଆଜ, ଟମାଟର, ଗାଜର, ସିମଲା ମିର୍ଚ ଏହିପରି ଛୋଟ ଛୋଟ ପିସ୍ କରିକି ମୁଁ କାଟି ନେଇଛି। ତା ସହିତ କଞ୍ଚା ଲଙ୍କା, ଅଦା ଆଉ ରସୁଣ ଗୋଟେ ଗୋଟେ ଚାମଚ, କିଛି ଗ୍ରୀନ୍ ମଟର ଆଉ କିଛି ଧନିଆ ପତ୍ର, ସିଝା ହେଇଥିବା ଆଳୁ। ପ୍ରଥମେ ଆମେ ଗୋଟେ କଡ଼େଇ ଗରମ କରିକି ସେଥିରେ ସବୁ ପରିବା ଗୁଡ଼ିକୁ ଭାଜି ନେବା। ବିନା ତେଲରେ କିମ୍ବା ବିନା ଘିଅରେ ଏହିପରି ତାକୁ ଟିକେ ଭାଜି ନେବା ପ୍ରଥମେ। ଏହାପରେ ପିଆଜ, ଟମାଟୋ, ଗାଜର। ଦେଖନ୍ତୁ, ଏପରି ମୁଁ ଛୋଟ ଛୋଟ ପିସ୍ କରିକି ସବୁ ଗୁଡ଼ିକୁ କାଟି ନେଇଛି। କଞ୍ଚା ଲଙ୍କା, ରସୁଣ ଗୋଟେ ଚାମଚ ଆଉ ଅଦା ଗୋଟେ ଚାମଚ। ପ୍ରଥମେ ଆମେ ସବୁ ପରିବା ଗୁଡ଼ିକୁ ଏପରି ଭାଜି ନେବା 5 ମିନିଟ୍ ପର୍ଯ୍ୟନ୍ତ। ଏହାପରେ ଆମେ ଗ୍ରୀନ୍ ମଟର ପକାଇଦେବା। ମୁଁ ଏଠି ଫ୍ରୋଜେନ୍ ଗ୍ରୀନ୍ ମଟର ବ୍ୟବହାର କରିଛି। ଆପଣ ଚାହିଁଲେ ପ୍ଲେନ୍ ଗ୍ରୀନ୍ ମଟର ବି ବ୍ୟବହାର କରିପାରିବେ। ଏବେ ତ ଶୀତ ଦିନ, ଆପଣଙ୍କୁ ସବୁ ପରିବା ଇଜିଲି ଆଭେଲେବଲ୍ ହେଇଯିବ, ମିଳିଯିବ ଏହା। ଏହାପରେ 2 ଚାମଚ ବଟର ପକାଇଦେବା। ଫ୍ରେଣ୍ଡସ୍, ବିନା ବଟରରେ ତ ପାଓଭାଜି ମସଲା ବିଲକୁଲ ବି ସମ୍ଭବ ନୁହଁ। ତ 2 ଚାମଚ ଏଠି ବଟର ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ହଳଦୀ ପାଉଡର ହାଫ୍ ଚାମଚରୁ ଟିକେ କମ୍ ପକାଇବା। ରେଡ୍ ଚିଲି ପାଉଡର ହାଫ୍ ଚାମଚ, ଆଧା ଚାମଚ ଧନିଆ ପାଉଡର, ହାଫ୍ ଟେବଲ ସ୍ପୁନ୍ ଜିରା ପାଉଡର, ଗୋଟେ ଟେବଲ ସ୍ପୁନ୍ ପାଓଭାଜି ମସଲା। ସବୁଗୁଡ଼ିକୁ ଏପରି ଗୋଳେଇ ନେବା। ଏହିପରି 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେବା। ଏହାପରେ ଆମେ ସିଝା ହେଇଥିବା ଆଳୁକୁ ଏହିପରି ଚକଟି ସେଥିରେ ପକାଇଦେବା। ମୁଁ ଏଠି 3ଟି ସିଝା ଆଳୁ ବ୍ୟବହାର କରିଛି। ଏବେ ଆମେ ରେଡ୍ ଫୁଡ୍ କଲର୍ ବ୍ୟବହାର କରିବା। ଯଦି ଆପଣଙ୍କର ଇଚ୍ଛା ନାହିଁ, ତାହେଲେ ଏହାକୁ ସ୍କିପ୍ କରିଦିଅନ୍ତୁ, ଛାଡ଼ି ଦିଅନ୍ତୁ। ଏହିପରି ଆମେ ଭଲ ଭାବରେ ଚକଟି ନେବା। ଆପଣ ଏହାକୁ ଯେତେ ଭଲ ଭାବରେ ଚକଟିବେ, ତାର ସ୍ୱାଦ ସେତିକି ହିଁ ଭଲ ଲାଗିବ। ତ ଆପଣ ଏହାକୁ ଭଲ ଭାବରେ ଚକଟି ଦିଅନ୍ତୁ। ଦେଖନ୍ତୁ, ଆମର ପାଓଭାଜି ମସଲା ରେଡି ହେଇଗଲା। ଏବେ ଆମେ ଗୋଟେ ପ୍ଲେଟରେ କାଢି ନେବା। ଏବେ ତାର ଫୁଟଣ ବନେଇ ନେବା। ସେଇ କଡ଼େଇରେ ମୁଁ ଗୋଟେ ଚାମଚ ରିଫାଇଣ୍ଡ ଅଏଲ ଦେଇଦେଲି ଆଉ ଗୋଟେ ଚାମଚ ବଟର ଦେଇଦେଲି। ସେଥିରେ ଆମେ ଏବେ କଟା ହେଇଥିବା ପିଆଜ ଗୋଟେ ପକେଇଦେବା। ଏହିପରି ଟିକେ ଭାଜି ନେବା। ପାଓଭାଜି ମସଲା ଗୋଟେ ଚାମଚ ଏବେ ପୁଣି ପକେଇଦେବା ଆଉ ରେଡ୍ ଚିଲି ପାଉଡର ପକେଇବା। ଆପଣ ସ୍ୱାଦ ଅନୁସାରେ ଲଙ୍କା ପକାନ୍ତୁ। ଯେହେତୁ ଆମେ ଆଗରୁ କଞ୍ଚା ଲଙ୍କା ଆଉ ରେଡ୍ ଚିଲି ପାଉଡର ବ୍ୟବହାର କରିଥିଲେ, ତ ଆପଣ ସେଇ ଅନୁସାରେ ପକାନ୍ତୁ। ଏପରି ଭାଜି ନେବା ଟିକେ ସମୟ ତେଲରେ। ଏହାପରେ ପାଓଭାଜି ମସଲାକୁ ସେଥିରେ ପକେଇଦେବା ଆଉ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏହାର ଗ୍ରେଭି ଟିକେ ବନେଇ ନେବା। ଏହାକୁ ପାଣି ପାଣି ରଖିବା ଟିକେ। ଆପଣଙ୍କର ଯେତିକି ପାଣି ଦରକାର, ସେତିକି ହିଁ ବ୍ୟବହାର କରନ୍ତୁ। ମୁଁ ଏଠି ଗୋଟେ କପ୍ ପକେଇଦେଲି ପାଣି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ମସଲା ଗ୍ରେଭି। ଏବେ ଆମେ ତାର ପାव ବନେଇ ନେବା। ଗୋଟେ ତାୱାରେ ଆମେ ଗୋଟେ ଚାମଚ ବଟର ଦେଇଦେବା। ଏହାପରେ କିଛି ଧନିଆ ପତ୍ର ପକେଇଦେବା। ଏପରି ତେଲରେ, ସରି, ଘିଅରେ, ବଟରରେ ତାକୁ ଟିକେ ସେକି ନେବା ପାଓକୁ। ଏହିପରି ସେକିକି ଆପଣ ଗରମ ଗରମ ଗୋଟେ ପ୍ଲେଟରେ ସର୍ଭ କରନ୍ତୁ ଆଉ ପାଓ ଭାଜି ମସଲାର ମଜା ନିଅନ୍ତୁ। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଲାଇକ୍ ଆଉ କମେଣ୍ଟରେ ଜଣାନ୍ତୁ କିପରି ଲାଗିଲା ଆପଣମାନଙ୍କୁ। ଏବେ ଆମେ ସେଇ ମସଲାରେ ଗୋଟେ ଚାମଚ ଲେମ୍ବୁର ରସ ପକାଇଦେବା ଆଉ ଏହାକୁ ଗୋଳେଇ ନେବା, ଗରମ ଗରମ ସର୍ଭ କରିବା। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏକ ନୂଆ ରେସିପି ସହ ପୁଣି ଦେଖା ହେବ। ରହୁଛି, ନମସ୍କାର।